ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ୍ ଆଜି ଲୋକସଭାରେ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏହା ତାଙ୍କର ଲଗାତାର ନବମ ବଜେଟ୍ ଅଟେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ୍ ତାଙ୍କ ବଜେଟ୍ ଭାଷଣରେ ଅନେକ ପ୍ରମୁଖ ଘୋଷଣା କରିଛନ୍ତି। ସେ ଜାତୀୟ ହସ୍ତତନ୍ତ ନୀତି ମାଧ୍ୟମରେ କାରିଗରମାନଙ୍କ ପାଇଁ ପ୍ରୋତ୍ସାହନ ଏବଂ ସମର୍ଥନ ଘୋଷଣା କରିଛନ୍ତି। ସେ ଶିକ୍ଷାନୁଷ୍ଠାନଗୁଡ଼ିକରୁ ବୈଷୟିକ ସହାୟତାର ସମ୍ଭାବନା ଉଲ୍ଲେଖ କରିଛନ୍ତି। ସେ ଏକ ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ଏକ ଜିଲ୍ଲା ଏକ ଉତ୍ପାଦ ପଦ୍ଧତିକୁ ପ୍ରୋତ୍ସାହିତ କରାଯିବ। କ୍ରୀଡ଼ା ଉପକରଣ ଡିଜାଇନ ଏବଂ ନିର୍ମାଣ ପାଇଁ ଏକ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଶିଳ୍ପ କ୍ଲଷ୍ଟର ଭିତ୍ତିଭୂମି ଏବଂ ପ୍ରଯୁକ୍ତି ବିଦ୍ୟାକୁ ଉନ୍ନତ କରିବା ପାଇଁ ଏକ ଯୋଜନା ବିକଶିତ କରାଯାଇଛି। 1000 ଅନୁମୋଦିତ କ୍ଲିନିକାଲ ସାଇଟ୍ ପ୍ରତିଷ୍ଠା କରାଯିବ, ଯେଉଁଠାରେ ବୈଜ୍ଞାନିକ ସମୀକ୍ଷା କରାଯାଇପାରିବ। ସେମିକଣ୍ଡକ୍ଟର ମିଶନ, ଭାରତୀୟ ଆଇପି ଉତ୍ପାଦନ ଏବଂ ସୃଷ୍ଟି ପାଇଁ ଏବଂ ଏକ ଯୋଗାଣ ଶୃଙ୍ଖଳା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ଉପକରଣ ଉତ୍ପାଦନ ପାଇଁ 40,000 କୋଟିର ବ୍ୟବସ୍ଥା କରାଯାଇଛି। ଓଡ଼ିଶା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବିରଳ ମାଟି ସାମଗ୍ରୀ ପାଇଁ ଉତ୍ସର୍ଗୀକୃତ ସୁବିଧା ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଉଦ୍ଦେଶ୍ୟରେ ସମର୍ପିତ ଖଣିଜ ପାର୍କ ପ୍ରତିଷ୍ଠା କରାଯିବ। ଉଚ୍ଚ ସଠିକତା ଉପାଦାନଗୁଡ଼ିକ ନିର୍ମାଣ କରିବା ପାଇଁ ଦୁଇଟି ସ୍ଥାନରେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ ରୁମ୍ ପ୍ରତିଷ୍ଠା କରାଯିବ। ଏପରିକି ଟନେଲ ବୋରିଂ ମେସିନ୍ ଠାରୁ ଆରମ୍ଭ କରି ବହୁ ମହଲା ଅଗ୍ନି ନିର୍ବାପନ ବ୍ୟବସ୍ଥା ମଧ୍ୟ ପର୍ଯ୍ୟନ୍ତ କରାଯିବ। ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରିଛନ୍ତି ଯେ ଦେଶରେ କର୍କଟ ଏବଂ ମଧୁମେହ ରୋଗୀଙ୍କ ଔଷଧ ମଧ୍ୟ ଶସ୍ତା ହେବ। ତେବେ ଯଦି କହିବା, କର୍କଟ ଭଳି ରୋଗ କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।